ଦେଖନ୍ତୁ, ମୋର ମଞ୍ଜା ରାଇ ରେଡ଼ି ହେଇଗଲା। ବହୁତ ସୁନ୍ଦର ଦେଖାଯାଉଛି ଆଉ ଖାଇଲେ ଜଣାପଡ଼ିବ କେମିତି ଲାଗୁଛି। ଦେଖନ୍ତୁ, ଭୋଗ ହାଟକୁ ମୁଁ ଦେଖାଇ ଦେଉଛି ଆଜି, କାହିଁକିନା ମୁଁ ଆଜି ଘରୁ ମୁଁ ଯିବି ମୋ ଜାଗାକୁ, ମୁଁ ଯେଉଁଠି ରହୁଛି ସେଇଠିକି ଯିବି। ତେଣୁ ମୁଁ ଭାବିଲି ସାଙ୍ଗମାନଙ୍କୁ ଟିକେ ମୋର ଭୋଗ ହାଟଟା ଦେଖାଇଦେବି। ଘର ସାମ୍ନାରେ ହେଉଥିବା ଭୋଗ ହାଟ ଦେଖନ୍ତୁ, କେତେ ସୁନ୍ଦର ବସିଛନ୍ତି। ମୋର ଏଇ ଫୁଲ ଗଛ ଗୁଡ଼ାର କାହିଁ ଫୁଲ ହେଉନି, ବୋଧେ କ'ଣ ପାଇଁ କମିଯାଇଛି ଫୁଲ ହେବାଟା। ଫୁଲ ହେବାଟା ଦେଖୁନାହାନ୍ତି, ବହୁତ ଫୁଲ ଧରିଥାଏ, ମୁଁ ଆପଣମାନଙ୍କୁ ଦେଖାଏ। ଏବେ କମିଯାଇଛି, ବହୁତ କମିଗଲାଣି। ମୁଁ ବର୍ତ୍ତମାନ ଦେଖନ୍ତୁ, ଏପଟେ ମୋର ପୋଇ ଗଛ କେତେ ସୁନ୍ଦର ହେଇଛି, ଗଛ ହେଇଛି। ଏପଟେ ବହୁତ ଫୁଲ ଗଛ। ଫୁଲ ଗଛ ତ ମୁଁ ଦେଖାଏ, ବହୁତ ଫୁଲ ଧରିଥାଏ। ତଥାପି ଫୁଲ ଧରିଛି, ଫୁଲ ଧରିଛି, ସେଇ ପରିମାଣରେ ଧରୁନାହିଁ ଯେ ପରିମାଣରେ ମୁଁ ଦେଖାଏ ଆପଣମାନଙ୍କୁ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅନୁପମା, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଗଲିଣି। ଯେହେତୁ ଆଜି ସୋମବାର, କର୍ମର ବାର, ତେଣୁ ମୁଁ ରେଡ଼ି ହେଇଗଲିଣି ଯିବା ପାଇଁ। ତ 6ଟାରେ ବସ୍ ଅଛି, ମୁଁ ବର୍ତ୍ତମାନ 5:30 ବାଜିଛି। ମୁଁ ଭାବିଲି ଉଠିକି ଟିକେ ମୋର ସେଇ ଥିବା ବଗ ହାଟକୁ ଟିକେ ଦେଖାଇ ଦିଏ ମୋ ସାଙ୍ଗମାନଙ୍କୁ। ଏଇନା କିଛି ଦିନ ପୁଣି ଦେଖିପାରିବେନି, ତେଣୁ ମୁଁ ଦେଖାଇଦେଲି। ଆଉ ଦେଖନ୍ତୁ, ମୋର ଫୁଲ ଗଛ ସବୁ ଦେଖାଇଦେଲି। ଏଇଟା ତ ମୋର ଘର। ମୁଁ ଚାଲିଲି ଆଜି କର୍ମସ୍ଥଳକୁ, ତେଣୁ ମୁଁ ଲକ୍ଷ୍ମୀ ବସ୍କୁ ୱେଟ୍ କରୁଛି। ଲକ୍ଷ୍ମୀ ବସ୍ ଆମ ଘର ଦେଇକି ଆସେ, ତେଣୁ ମୁଁ ସେଇ ଲକ୍ଷ୍ମୀ ବସ୍ରେ ହିଁ ଯାଏ। ହଉ ତାହେଲେ ସାଙ୍ଗମାନେ, ବସ୍ ଆସିବା ପର୍ଯ୍ୟନ୍ତ ମୁଁ ୱେଟ୍ କରିଛି। ଆଉ ଆପଣ ଭିଡ଼ିଓ ଦେଖିବେ ନିଶ୍ଚିନ୍ତ, ବହୁତ ବଢ଼ିଆ ଲାଗିବ। ଆଉ ବଗହାଟକୁ ନିହାତି ଦେଖିବେ, ଭୁଲିବେନି। ଆଜି ଦେଖନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୁଁ ଷ୍ଟାର୍ଟ କରିଦେଉଛି। ଏଇଟା ମୋର ଘର ସାମ୍ନା। ଦେଖନ୍ତୁ, ମୋ ଘର ସାମ୍ନାର ଭ୍ୟୁ ବହୁତ ସୁନ୍ଦର। ମୁଁ ସବୁଦିନ ମୋ ସାଙ୍ଗମାନଙ୍କୁ ଦେଖାଏ। ସବୁଦିନ ଭିଡ଼ିଓରେ ହିଁ ମୋର ଘର ସାମ୍ନା ମୁଁ ଆଗେ ଦେଖାଏ। ଦେଖନ୍ତୁ, ଘର ସାମ୍ନାରେ ବଗ ମାନେ କେତେ ସୁନ୍ଦର ବସିଥାନ୍ତି ଆଉ ବହୁତ ସୁନ୍ଦର ଦେଖାଯାଏ। ସବୁଦିନେ ସକାଳେ ମୁଁ ଧଳାର ମୁହଁ ଚାହେଁ। ଧଳା କଲର୍ର ମୁହଁ ଚାହିଁବା ବହୁତ ଭଲ, ଶୁଭ। ତେଣୁ ମୁଁ ଆପଣମାନଙ୍କୁ ବି ଦେଖାଇ ଦେଉଛି। ଦେଖନ୍ତୁ, ରାତି ପାଇଲେ କେତେ ବଗ ଉଡ଼ୁଛନ୍ତି, ବସୁଛନ୍ତି, ଉଡ଼ୁଛନ୍ତି, ବସୁଛନ୍ତି। ସେଇଠି ହିଁ ଗୋଟେ ଜାଗାରେ ହିଁ ବସୁଛନ୍ତି। ଆଉ ଏଇଟା ମୋର ପପେୟା ଗଛ। ମୁଁ ସବୁବେଳେ ଦେଖାଏ। ମୋ ପପେୟା ଗଛ ସବୁବେଳେ ପପେୟା ଧରିଥାଏ, କେହି ବେଳେ କମ୍ ହୁଏନି। ଏପଟେ ଦେଖନ୍ତୁ, ଏପଟେ ଏଇଟା ମୋର ପୋଇ ଗଛ। କେତେ ପୋଇ ହେଇଛି ଦେଖୁଛନ୍ତି। କିଏ ନେବ ଆସନ୍ତୁ। ଏଗୁଡ଼ା ମୋର ଫୁଲ ଗଛ। ମନ୍ଦାର ପ୍ରାୟ 15 ପ୍ରକାର ପାଖାପାଖି ହେବ ମନ୍ଦାର ମୁଁ ଲଗେଇଛି। ମୁଁ ସବୁ ଆଜି ଦେଖେଇ ପାରୁନି, ଅଳ୍ପ ଟିକେ ଦେଖୁଛି। ଆଉ ଏପଟେ ଘର ସବୁ ଦେଖନ୍ତୁ। ଏପଟେ ଘର, ପୁରା ଚାରିକଡ଼ ଘର। ଆଉ ଏପଟେ ଘର ପୁରା ଘେରାଉ କରିଦେଇଛି ଘରକୁ। ମୁଁ ତ ମୋର ଘର ସବୁବେଳେ ଦେଖାଏ। ମୋ ଘର ମୋତେ ବହୁତ ଭଲ ଲାଗେ। ଏଇଟା ମୋର ଘର ଏଣ୍ଟ୍ରିଟା। ମୁଁ ଫୁଲ ଗଛ ଭଲ ପାଏ, ସେଥିପାଇଁ ସବୁଆଡ଼େ ଫୁଲ ଗଛ ଭର୍ତ୍ତି କରିଦେଇଛି, କେଣେ ବାଦ ରଖିନି। ବାଲକୁନି ପାଖରୁ ତଳ ପର୍ଯ୍ୟନ୍ତ ସବୁଆଡ଼େ ଖାଲି ଫୁଲ ଗଛ, ଫୁଲ ଗଛ। ଦେଖୁଛନ୍ତି, ଏଇ ଘର ଗୁଡ଼ା ମୋର ସବୁ ଭଡ଼ା ଲାଗିଛି ଆଉ କ୍ଲିନିଂ ମଧ୍ୟ ଅଛି, କାହିଁକିନା ହଜବେଣ୍ଡଙ୍କର ପାଇଲ୍ସ ଅପରେସନ୍ କରନ୍ତି। ଏଗୁଡ଼ାକ ସବୁ କ୍ଲିନିଂ, ତାଙ୍କର କ୍ଲିନିଂ କରିଛନ୍ତି। ଆଉ ଏଗୁଡ଼ା ସବୁ ଭଡ଼ା ଲାଗିଛି। ସେପଟ ତଳ ପର୍ଯ୍ୟନ୍ତ ସବୁ ଭଡ଼ା ଲାଗିଛି। ଦେଖନ୍ତୁ, ଆସିଗଲେ। ସକାଳୁ ରାତି ପାଇବ 5ଟା ପାଖରୁ ସେ ଖଟର ମଟର ଖଟର ମଟର କରୁଥିବେ। ଆସିଗଲ? ମୋତେ ଟାଇମ୍ ହେଇଯିବ ନା, ବସ୍ ଟାଇମ୍। ଆଉ ମୋ ଘର ଲାଗିଲା? ମୋ ଘର ତମକୁ ଲାଗିଲା? ମୋ ଘରକୁ ସଜେଇକି ରଖିବ?
ମୋ ଦୁଆର, ମୋ ଦାଣ୍ଡ ଦୁଆର।
ସଜେଇକି ରଖିବ। ହଁ, ମୋ ଘରକୁ
ରଙ୍ଗ ମାରୁଛ ଆଉ।
ହଁ ରେ, ହଁ ରେ। ବସ୍ ଆସିନାହିଁ। ମୁଁ ଟିକେ ଚାହା ପିଇଦେଇ ଆସେ। ଘର ପାଖରେ ଗୋଟେ ଚାହା ଦୋକାନ।
ଟିକେ ଚାହା ପିଇଦେବି। ତମ ଘର ଆଗରେ ଜାଣିଛ ନା ବଗ ବହୁତ ବସୁଛନ୍ତି? ଏଇ ତମ ଦୋକାନ ଆଗର। ହାଇ, ସେପଟେ ଦେଖ, ପୁରା ହାଟ ଭଳିଆ ବସୁଛନ୍ତି। ତମ ଦୋକାନ ଆଗ ବି, ମୋ ଘର ଆଗ ବି। ଚାହା ଆଜି ହେଇନି, ମୋତେ ଦେଖିକି ବସଉଛନ୍ତି ଚା ମଉସା। ମୋ ନାଲି ଚା ହେଇଗଲା, ଖାଇଦେବା ଆଉ। ହଁ, ଦେଖନ୍ତୁ, ମୋ ନାଲି ଚାହା ରେଡ଼ି ହେଇଗଲା, ବର୍ତ୍ତମାନ ପିଇଦେବି। ବସ୍ ଆସିଗଲା, ମୁଁ ବର୍ତ୍ତମାନ ଚାଲିଲି। ଦିଅ, ଏଇଟା ଧର, ମୁଁ ଧର, ମୁଁ ବସେ, ତମେ ବ୍ୟାଗ୍ ଗୁଡ଼ା ଦିଅ। ମୋ ବସ୍ ଆସିଗଲା। ଓହୋ, ମୋ ବସ୍ ପୁରା ବସିଗଲି। ଦେଖନ୍ତୁ, ମୁଁ କର୍ତ୍ୟଦା ଛକ ପହଞ୍ଚିଗଲି। ମୁଁ କର୍ତ୍ୟଦାରୁ ବର୍ତ୍ତମାନ ଶରତ ଯିବି। ଆସିକି ମୁଁ ପହଞ୍ଚିଗଲି ମୋ ରୁମ୍। ମୋ ରୁମ୍ ତ ଆଗରୁ ମୁଁ ଦେଖେଇଛି। ଆସିକି ମୁଁ ପହଞ୍ଚିଗଲି। ଦେଖନ୍ତୁ, ଏଇଟା ମୋ ରୁମ୍। ମୁଁ ଆସିକି ପହଞ୍ଚିଗଲି। ଯେହେତୁ ମୁଁ ଏଇ ଶରତ ପାଖରେ ଜବ୍ କରୁଛି, ତେଣୁ ମୁଁ ଏଠାରେ ରହୁଛି। ଘରୁ ଆଜି ମୁଁ ଆସିଲି ଶରତ। ଦେଖନ୍ତୁ, ୟା ପରେ କ'ଣ କରିବା ମୁଁ ଆପଣଙ୍କୁ ସେୟାର କରିବି। ମାନେ ମୁଁ ଆସି ପହଞ୍ଚି କାମରେ ଲାଗିଗଲେଣି, କାହିଁକିନା ରୋଷେଇ କରିବା ପାଇଁ ପଡ଼ିବ। ମୁଁ ତେଣୁ ଏଇଟା ଦେଖିକି ଜାଣିପାରୁଥିବେ ଏଇଟା କ'ଣ। ଏଇଟା ହେଉଛି ମଞ୍ଜା। ମୁଁ ବର୍ତ୍ତମାନ ଗୋଟେ ମଞ୍ଜା ରାଇ କରିବି। ମଞ୍ଜା କାଟିଲା ବେଳେ ଗୋଟେ ସୂତା ବାହାରିବ, ତାକୁ ଏଇଭଳିଆ କାଟିବେ। ଦେଖନ୍ତୁ, ଗୁଡ଼େଇ ଦେବେ, ଏମିତିକା ସୂତା ବାହାରିବ। ମୁଁ ଏବାଟେ ହଳଦୀ ପାଣି ରେଡ଼ି କରିକି ରଖିଦେଲେଣି, କାହିଁକିନା ମଞ୍ଜା କଳା ପଡ଼ିବନି କାଟିକି ହଳଦୀ ପାଣିରେ ପକେଇଲେ। ମଞ୍ଜାକୁ ମୁଁ ହଳଦୀ ପାଣିରୁ ଛାଣିଦେଲି, ତାପରେ ଲୁଣ ପକେଇ ଦେଇଛି। ବର୍ତ୍ତମାନ ମୁଁ ତାକୁ ଚକଟିବି, କାହିଁକିନା ମଞ୍ଜା ଯେତେ ଚକଟିବେ ସେତେ ତରକାରୀଟି ଟେଷ୍ଟ ହେବ ଆଉ ବହୁତ ବଢ଼ିଆ ଲାଗିବ। ତାର କଷା ପାଣିଟି ପଳେଇବ। ମଞ୍ଜାକୁ ଟିକେ ଚକଟିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ତା ପାଇଁ କ'ଣ କ'ଣ ମସଲା ପ୍ରସ୍ତୁତ କରୁଛି। ମୁଁ ପିଆଜ, ରସୁଣ ଆଉ ଜିରା ଗୁଣ୍ଡ ଦେଇଦେଉଛି, କାହିଁକିନା ଗୋଟା ଜିରା ନାହିଁ। ମୁଁ ବର୍ତ୍ତମାନ ଗୁଣ୍ଡ ଜିରା ଦେଉଛି ଆଉ ଧଳା ସୋରିଷ କିଛି ଦେଉଛି। ମୁଁ ଖାଲି କଳା ସୋରିଷର କରେନି, ଧଳା ସୋରିଷ କିଛି ଦେଉଛି। ଦେଖନ୍ତୁ, ତାପରେ କଳା ସୋରିଷ କିଛି ଦେଉଛି, ଧଳା କଳା ସୋରିଷ କିଛି ଦେଉଛି, ଲଙ୍କା ଦେଉଛି। ବର୍ତ୍ତମାନ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ, ପୁରା ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ଆଉ ବର୍ତ୍ତମାନ ମୁଁ ଲୁଣ ପକାଇ ଦେଇଛି ମଞ୍ଜାର। ମଞ୍ଜାକୁ ସମ୍ପୂର୍ଣ୍ଣ ଚକଟିବା ପାଇଁ ପଡ଼ିବ ବହୁତ ସମୟ, ତା ପାଣି ସବୁ ବାହାର କରିବା ପାଇଁ ପଡ଼ିବ, କାହିଁକିନା ତା କଷା ଅଂଶଟା ବାହାରିଯିବ। ତାପରେ ମଞ୍ଜାର ବହୁତ ଟେଷ୍ଟ ଲାଗିବ। ଆପଣ ବି ଯେତେବେଳେ କରିବେ, ଏମିତି ଲୁଣ ପକାଇକି ମତିବେ, ପ୍ରାୟତଃ କରୁଥିବେ। ଦେଖନ୍ତୁ, ମୋର କଡ଼େଇ ତାତିଗଲାଣି, ବର୍ତ୍ତମାନ ତେଲ ପକାଇଦେବି। ମୁଁ ତ ମଞ୍ଜା ରାଇ ଏମିତି କରେ, ଆପଣମାନେ କେମିତି କରନ୍ତି ମୋତେ କମେଣ୍ଟରେ ଜଣାଇବେ। ବହୁତ ସୁଆଦିଆ ଲାଗିବ ମଞ୍ଜା ରାଇ। ମଞ୍ଜାରୁ କିନ୍ତୁ କଷା ପାଣିଟିକୁ ବାହାର କରିଦେବେ। ମୁଁ ଯେମିତି ଚକଟିକି ବାହାର କରିଦେଉଛି। ଆଉ ସବୁବେଳେ ହଳଦୀ ପାଣିରେ ପକାଇବେ, ମଞ୍ଜା କଳା ହେବନି। ମୁଁ କଡ଼େଇରେ ତେଲରେ ଦେଇଦେଲି। ଏପଟେ କଷା ପାଣି କେତେ ବାହାରୁଛି ଦେଖନ୍ତୁ। ମଞ୍ଜା ଛାଣିକି ପକାଇଦେଲି, ତାର ପାଣି କେତେ ବାହାରିଲା ଦେଖନ୍ତୁ, କଷା ପାଣି। ତାପରେ ମୁଁ ଆଳୁ କାଟିକି ପକାଇଦେଲି ଆଉ ଜହ୍ନି ଟିକେ ପକାଇ ଦେଇଛି ଆଉ ବିଲାତିକୁ ସରୁ ସରୁ କରିକି କାଟିକି ପକାଇଦେଲି। ଲୁଣ, ହଳଦୀ ଆଉ ମସଲା। ଏଟାରେ ମୁଁ କଞ୍ଚା ମସଲା ଦିଏ। କଞ୍ଚା ମସଲା ଦେଇ କରେ, ବହୁତ ଟେଷ୍ଟ ଲାଗେ। ଆପଣ ଥରେ କଞ୍ଚା ମସଲା ଦେଇ କରନ୍ତୁ, କେମିତି ଟେଷ୍ଟ ଲାଗିବ ମୋତେ ଜଣାଇବେ କମେଣ୍ଟରେ। ଦେଖନ୍ତୁ, ଫାଇନାଲି ସବୁ ଗୋଳେଇ ଗାଳେଇ ବସେଇ ଦେଇ ସାରିଲା ପରେ ମୁଁ ବର୍ତ୍ତମାନ ଢାଙ୍କୁଣୀ ଦେଇଦେବି। ଦେଖନ୍ତୁ, ଢାଙ୍କୁଣୀ ଦେଲି ଆଉ ସ୍ଲୋ କରିଦେଲି। ଦେଖନ୍ତୁ, ପୁରା ସ୍ଲୋ କରିଦେଲି। ପୁରା ଧୀର ଜାଳରେ ସେ ବସିବ ଆଉ ସେ କଞ୍ଚା ମସଲା ଲାଗିବ। ଖାଇବା ପାଇଁ ଦେଇଦେଇଛି, ମୁନି ଖାଉଛି। ମୁନି, ମଞ୍ଜା ତରକାରୀ କେମିତି ଲାଗୁଛି? ମଞ୍ଜା ରାଇ ବଢ଼ିଆ ଲାଗୁଛି? କଞ୍ଚା ମସଲା ଲାଗୁଛି କି?
ଜମା କଞ୍ଚା ମସଲା ଲାଗେନି। ପୁରା ସ୍ଲୋ ଜାଳରେ କରିବେ, ଜମା କଞ୍ଚା ମସଲା ଲାଗିବନି। ସାଙ୍ଗମାନେ, ମୋ ମୁନି ତ ଖାଇକି କହିଲା ବଢ଼ିଆ ହେଇଛି। ମୁଁ ଖାଇକି କହିବି କେମିତି ହେଇଛି। ବହୁତ ସୁନ୍ଦର ହେଇଛି ସାଙ୍ଗମାନେ, ଟିକେ ବି କଞ୍ଚା ମସଲା ଲାଗୁନି। ପୁରା ଏକଦମ ସ୍ମୁଥ୍ ହେଇଯାଇଛି, ପୁରା ଅଳ୍ପ ଟିକେ ହେଇଯାଇଛି। ମୁଁ ଏତେ କାଟିଥିଲି, ଆପଣମାନଙ୍କୁ ଦେଖେଇଛି, ଟିକେ ହେଇଯାଇଛି। ଏଇଭଳି ଆପଣମାନେ ବି କରନ୍ତୁ, ଖାଆନ୍ତୁ ଆଉ ନିଜ ପରିବାରକୁ ଖୁଆନ୍ତୁ। ଆଉ କମେଣ୍ଟରେ ମୋତେ ଜଣାନ୍ତୁ କେମିତି ଲାଗୁଛି, ଭଲ ଲାଗୁଛି ନା ଖରାପ ଲାଗୁଛି। ରହୁଛି, ଜୟ ଜଗନ୍ନାଥ।